ବାଟ ଅଛି, ଯେତେ କଠିନ ହଉ ପଛେ ଏ ଘର ନିଲାମରେ ବଞ୍ଚେଇବା ପାଇଁ ମୁଁ ତାଙ୍କୁ କହିବି, ସେ ସେ ବାଟରେ ନିଶ୍ଚୟ ଯିବେ।
ତାଙ୍କେ କଣ କରିବେ? ଯାହା କରିବୁ ତୁ କରିବୁ ନା। ହଁ, ନା, ତୁ ପାରିବୁନୁ।
ନାଇଁ ନାଇଁ ମଉସା, ପାରିବି ମୁଁ। ଏ ଘରର ନିଲାମରେ ବଞ୍ଚେଇବା ପାଇଁ ମୁଁ ସବୁ କିଛି ପାରିବି। କୁହନ୍ତୁ ମଉସା, ମତେ କଣ କରିବାକୁ ହବ?
ପାରିବୁ, ପାରିବୁ, ସତରେ ପାରିବୁ?
ହଁ, କୁହ।
ଜୟ ହ୍ୟାଲୋ ସତରେ ପାରିବୁ?
ହଁ ମଉସା, ପାରିବି।
ମୋ ପାଖକୁ ଟିକେ ଆଣି ଦେଖିବା। ଆଉ ଟିକେ ଘୁଞ୍ଚି ଆସ। ଏମିତି ଅଛୁଆ ଲୋକଟା ଭଳିଆ ରହୁଛୁ କଣ? ଆଉ ମୁଁ ଆଉ କେତେ ଦିନ ବଞ୍ଚିବି କହନି? ଯେତେ କଥା ଅଛି ସବୁ ଶୁଣିଦେବି, ସବୁ ଶୁଣିଦେବି। ସୁଧ ଉପରେ ଅଧଘଣ୍ଟା ଟଙ୍କା ଭିତରେ କାମ ସରିବ। ଖରା ବେଳ 10 ମିନିଟରେ ସରିବ।
ନା ଗଜ, ତୁ ମୋ ଭଉଣୀକୁ ହାତ ଦେଇଛୁ ମାନେ ଛାଡ଼ିବି ଶଳା। ଶଳା ମୋ ଭାଉଜ ଦେହରେ ହାତ ଦେଇଛୁ।
ହେ ପ୍ରଭୁ,
ତମେ ଜାଣିନ ଏଇ ଛୋଟ ଲୋକଟା ଯାହା କରିଛି, ତମେ ଜାଣିଲେ ତମ ପାଦ ତଳେ ମାଟି ଖସିଯିବ।
ଓ ଚୁପ୍ କର, ଚୁପ୍।
ଏ ମାରିଦେଲେ ମତେ।
ମଉସା, ଏମାନେ ତମ ଉପରକୁ ହାତ ଉଠେଇ ଭୁଲ କରିଛନ୍ତି। ଏମାନେ କିଛି ଜାଣିନାହାନ୍ତି, ଏମାନେ ପିଲା ଲୋକ।
କଣ କହିଲୁ ରେ ବାପା? ଏ ମାରି ମାରି ମୋ ସ୍ପିକର ତାର ଛିଣ୍ଡେଇ ଦେଲେଣି, ମୋ ଡିଜେ ଆଉ ବାଜୁନାହିଁ। କଣ କହିଲୁ? ପିଲା ଲୋକ। ଆଜି ଲୋକମାନେ ଟଙ୍କା ସବୁ ବୁଝିବେ।
ଦେଖ ମଉସା,
ଓ ନାନୀ, ଗଙ୍ଗା ଭଳି ଯେତିକି ଫଳ ପାଇନି ସେତିକି।
ଓ ଦେଖ ମଉସା।
ମଉସା, ଆମର ଭୁଲ ହେଇଯାଇଛି ମଉସା, ସେଥିପାଇଁ ତମେ ଆମକୁ କ୍ଷମା କରିଦିଅ ମଉସା। ନାଇଁ ମଉସା, ଭୁଲ ତମେ କରିନ, ଭୁଲ କରିଛି ଏଇ ଛୋଟ ଲୋକଟା।
ଓ ରୂପା, ତୁ ଟିକେ ଚୁପ୍ କର।
ଭାଇ,
ମଉସା, ଏମାନେ ତମ ଉପରକୁ ହାତ ଉଠେଇ ଭୁଲ କରିଛନ୍ତି। ଏମାନେ ନିଶ୍ଚୟ ଶାସ୍ତି ପାଇବେ। ଏମାନଙ୍କର ଶାସ୍ତିଟା ହେଲା, ଏମାନେ ତମକୁ ହାତରେ ମାରିଛନ୍ତି, ତମେ ଏମାନଙ୍କୁ ଜୋତାରେ ପିଟ।
ଭାରି ମୋ ଠାରୁ ବୁଦ୍ଧିଆ ବେ। ମତେ ମୁଁ ଆକୁ ପିଟିବି? ତାଙ୍କୁ ଜଣକୁ ପିଟିଲେ ସମ ଚାରି ଜଣ ଯାକ ଘେରିକି ମତେ ମାରି ମୋର ଦରକାର ନା।
ନାଇଁ ମଉସା, ମୁଁ କଥା ଦଉଛି, କେହି ପ୍ରତିବାଦ କରିବେନି। ଆରେ ତମେ ମାନେ ଯିଏ ଯୋଉଠି ଛିଡା ହେଇଛ, କେହି ଗୋଡ ଉଠେଇବନି। ତମକୁ ମୋ ରାଣ। ଆଉ ଛିଡା ହେଲ କାହିଁକି ମଉସା? ପିଟ, ମନ ଶାନ୍ତି ହବା ଯାଏ ପିଟ ତୁମେ ପିଟ।
ନାଇଁ ମଉସା,
ପିଟିବି ତ? ହଉ ହଉ।
ନାଇଁ ମଉସା, ମଉସା, ମଉସା।
ଭୁଲ ତ ଆମେ କରିଛୁ, ଭାଇକି ତମେ କାହିଁ ପିଟୁଛ?
ନାଇଁ ମଉସା, ସକାଳୁ ଭୋର ପାଣି ବି ଛୁଇଁ ନାହାନ୍ତି, ତାଙ୍କ ଦେହ ଭଲ ନାହିଁ। ତମେ ତାଙ୍କୁ ମାରନି ମଉସା, ମୁଁ ତମକୁ ନେହୁରା ହଉଛି।
ଦେଖ, ଏବେ ମୁଁ ସଙ୍ଗାତଙ୍କର ପରିସ୍ଥିତି କଣ କରୁଛି।
ନାଇଁ।